ବିଶ୍ୱକର୍ମା ଯୋଜନାରେ ଆଜିଠୁ ମିଳିବ ଟଙ୍କା। ମୋଦି ସରକାର ଦେଲେ ବଡ଼ ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ବିଶ୍ୱକର୍ମା ଯୋଜନାରେ ଯେଉଁମାନେ ତାଲିମ ନେଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ 500 ଟଙ୍କା ହିସାବରେ ମାସିକ 15,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଟଙ୍କା ଆଜିଠାରୁ ଦେଶର ବିଭିନ୍ନ ରାଜ୍ୟରେ ପ୍ରଦାନ କରାଯିବ। ତାହା ସହିତ ଯେଉଁମାନେ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 70% ଲୋକଙ୍କୁ ଆଜିଠାରୁ ବିଶ୍ୱକର୍ମା ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ଓଡ଼ିଶାରେ ମିଳିବ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି। କାରଣ ଓଡ଼ିଶାରେ ଶିଳ୍ପାୟନ ପାଇଁ ଆଗ୍ରହ ଦେଖାଇଲା ଆଦିତ୍ୟ ବିର୍ଲା ଗ୍ରୁପ। 34,000 କୋଟି ଟଙ୍କା ନିବେଶ କରିବ ଇଣ୍ଡଲକ କମ୍ପାନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଇଣ୍ଡଲକର ମୁଖ୍ୟ ସୂଚନା ଦେଇଛନ୍ତି। ବିଶେଷ କରି ଆଦିତ୍ୟ ବିର୍ଲା ଗ୍ରୁପ ରାୟଗଡ଼ା, ସମ୍ବଲପୁର, ହୀରାକୁଦରେ ଏବେ ଏକାଧିକ ପ୍ଲାଣ୍ଟ ନିର୍ମାଣ କରିବ, ଯାହାଦ୍ୱାରା ଏବେ ଓଡ଼ିଶାର ହଜାର ହଜାର ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ଆଉ ଏକ ଖବର ଉପରେ ନଜର ପକାଇବା ଦର୍ଶକ ବନ୍ଧୁ। ପ୍ରତ୍ୟେକ ଦିନ ମଲ୍ଟିଭିଟାମିନ୍ ଖାଉଥିଲେ ମୃତ୍ୟୁ ଆଶଙ୍କା 4% ଅଧିକ ରହିଛି ବୋଲି ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେପଟେ ପ୍ରତ୍ୟେକ ଦିନ ମଲ୍ଟିଭିଟାମିନ୍ ଖାଇଲେ ଅଧିକ ବୟସ ବଞ୍ଚିବା ପାଇଁ ଡାକ୍ତର କହୁଥିବା ବେଳେ ଏବେ ରିସର୍ଚ୍ଚରୁ ହେଇଛି ବଡ଼ ଖୁଲାସା। ରିସର୍ଚ୍ଚ ଅନୁସାରେ ମଲ୍ଟିଭିଟାମିନରେ ବେଟା କ୍ୟାରୋଟିନ୍ କ୍ୟାନ୍ସରକୁ ସୁରକ୍ଷା ଦେଇଥାଏ, କିନ୍ତୁ ବେଟା କ୍ୟାରୋଟିନ୍ ସପ୍ଲିମେଣ୍ଟ ଗୁଡ଼ିକ କ୍ୟାନ୍ସର, ହୃଦୟ ରୋଗ ଆଶଙ୍କାକୁ ବଢ଼ାଇଥାଏ। ସେହିପରି ଅନେକ ମଲ୍ଟିଭିଟାମିନ୍ ଥିବା ଆଇରନ୍ ଶରୀରରେ ଆଇରନ୍ର ମାତ୍ରା ଅଧିକ କରିଦେଇଥାଏ, ଯାହାରି ଫଳରେ ହୃଦରୋଗରେ ମୃତ୍ୟୁ ଆଶଙ୍କା ଅଧିକ ରହିଥାଏ ବୋଲି ଜଣାପଡ଼ିଛି। ଧନ୍ୟବାଦ ଦର୍ଶକ ବନ୍ଧୁ।